ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିହ୍ନିଲେ ଚିକିଙ୍କୁ, କଲେ ନିଜର। ଦେବୀ ମାଆଙ୍କ ଆଶୀର୍ବାଦରୁ ଚିକି ହିଁ ଦୁର୍ଗା ବୋଲି ଜାଣିଲେ ରାମ। ଯେତେବେଳେ ମାଆଙ୍କ ପାଖରେ ରାମଙ୍କ ନାଁରେ ପୂଜା ରଖି ଚିକି ବୁଲୁଛନ୍ତି ଚାରି ଘେରା ଦେଇ, ସେହି ସମୟରେ ରୁହିଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି ଚିକି। ରୁହିଙ୍କ ଶାଢ଼ୀ କାନିରେ ଲଗେଇ ଦେଇଛନ୍ତି ନିଆଁ, ଆଉ ସେଥିରୁ ଦେଖିଛନ୍ତି ରାମ ଆଉ ପରିବାର ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜେଜେମା କହୁଛନ୍ତି, ଏ ଝିଅ କି କଷ୍ଟ କରୁଛି, ତା ଦୁଃଖ କଷ୍ଟ ଦେବୀ ମା ବୁଝ ଆଉ ତାକୁ ତା ଇଚ୍ଛା ପୂରଣ କର। ଆଉ ଏମିତି କହିକି ଯେତେବେଳେ ଜେଜେମା ଡାକୁଛନ୍ତି, ରାମ ସେହି ସମୟରେ ପହଞ୍ଚି ଯାଇଛନ୍ତି ଆଉ ନିଆଁ ଦେଖିକି ମାଟି ପାତ୍ରରେ ଥିବା ପାଣିକି ଓଜାଡ଼ି ଦେଉଛନ୍ତି ଆଉ ଚିକି କହିକି ତାଙ୍କ ପାଖକୁ ଯାଇକି ତାଙ୍କ ଓଢ଼ଣା ଉଠାଉଛନ୍ତି। ଆଉ ସେହି ସମୟରେ ଚିକି ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ହେ ମମି, ମୋତେ ରକ୍ଷା କର, ଏବେ ତ ଇଂଲିଶ ମିଡ଼ିୟମ୍, ମୋତେ ଦେଖି ସାରିଲା ପରେ ସବୁ ସତ ଜାଣିଦେବେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରୁହି ଆଉ ସମସ୍ତେ ପରିବାରରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସତରେ କ'ଣ ରାମ ଜାଣିପାରିବେ ଚିକି ହିଁ ଦୁର୍ଗା ବୋଲି? ତାଙ୍କ ମୁହଁ ସମସ୍ତେ ଜାଣିଲା ପରେ ଏବେ କ'ଣ ହେବ ଚିକିଙ୍କର ଦୁର୍ଗା ରୂପରେ ଆସିଥିବା ପ୍ରତିଶୋଧ ନେବା ପାଇଁ? ଯେତେବେଳେ ନିଧି କହୁଛନ୍ତି, ଭାଇ ଭାଉଜ, ମୋତେ ଲାଗୁଛି ଦୁର୍ଗା ହିଁ ଚିକି ଭାଉଜ। ରାମ ରାଗିଯାଇ କହୁଛନ୍ତି, ସେ ଆମ କେବେ ବି ହେଲେ ତୋ ଭାଉଜ ହେଇପାରିବେ ନାହିଁ। ସେ ଘରକୁ ଏମିତି ଅକ୍ତିଆର କରିକି ରଖିନଥାନ୍ତେ ନା କାହା କଷ୍ଟ ଦେଖିପାରନ୍ତେ ନାହିଁ। ଏପଟରେ ରାମ ଆସିକି ଚିକିଙ୍କୁ କହିଛନ୍ତି, ମୁଁ ତୁମ ପର୍ସନାଲିଟି କଥା କହିବାକୁ ଚାହୁଁଛି, ତୁମ ନାଁ ଆଉ ରୂପରେ ବଦଳେଇବାର କ'ଣ ଲୁଚା ରହିଛି? ସେହି ସମୟରେ କହୁଛନ୍ତି ଯେ ଚିକି, ନା, ତୁମେ କ'ଣ ଲୁଚେଇଛ ତୁମେ ନିଜେ ଜାଣିପାରୁଥିବ। ନିଜେ କାନ୍ଦିକି କୋହକୁ ଚାପିକି ରଖି କହିଛନ୍ତି, ମୋ ପର୍ସନାଲ ଲାଇଫରେ କୌଣସି ଇଣ୍ଟରଫିୟର କରିବାକୁ ମୋତେ ପସନ୍ଦ ନୁହେଁ। ଏ କଥାକୁ ଶୁଣିକି ଯେତେବେଳେ କହୁଛନ୍ତି ଯେ ମୁଁ କେବେ ବି ହେଲେ ଏ କଥା ପସନ୍ଦ କରିବି ନାହିଁ। ଏପଟରେ ରୁହିଙ୍କୁ ଆସିକି କଡ଼ା ଜବାବ ଦେଇଛନ୍ତି ଆଉ କହିଛନ୍ତି, ମୋ ଝିଅର ମେଡ଼ ହିସାବରେ ଏ ଘରେ ପସନ୍ଦ ଯାହା ସେମିତି କରିବାକୁ ତୁମକୁ ପଡ଼ିବ। ଦେବୀ ମାଆଙ୍କ ଆସ୍ଥାନ ସହ ଏ ଘର ସଜେଇବାକୁ ପଡ଼ିବ, ମୋ ଝିଅ ପୂଜା କରିବ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହି ଚିକିଙ୍କ ପସନ୍ଦରେ ପୂଜା କରିବେ ନା ରୁହିଙ୍କ ପୁଣି ଷଡ଼ଯନ୍ତ୍ରରେ ଫସିଯିବେ ଚିକି, ଯାହାକି ପ୍ଲାନ୍ କରିଛନ୍ତି ତାଙ୍କୁ ମାରିବା ପାଇଁ? ତାଙ୍କ ଶାଢ଼ୀ କାନିରେ ନିଆଁ ଲଗେଇ ଦେଇଛନ୍ତି ଆଉ ଚିକି ହିଁ ଦୁର୍ଗା ବୋଲି ପରିବାର ଲୋକ କ'ଣ ସମସ୍ତେ ଜାଣିପାରିବେ?